ସମ୍ବଲପୁରୀ କପଡ଼ା, ବସ୍ତ୍ର ଏବଂ ବାନ୍ଧ କଳାର ଏକ ସ୍ୱତନ୍ତ୍ରତା ରହିଛି। ଦେଶ ବିଦେଶରେ ଏହାର ଅନେକ ଚାହିଦା ମଧ୍ୟ ରହିଛି। ତେବେ ସମ୍ବଲପୁରୀ କପଡ଼ାର ଚାହିଦାକୁ ଆଧୁନିକ ବଜାର ସହିତ ଯୋଡ଼ିବା ପାଇଁ ଆରମ୍ଭ ହୋଇଛି ନୂଆ ନୂଆ ପ୍ରୟାସ। ସମ୍ବଲପୁରରେ ମଧ୍ୟ କେତେକ ବ୍ୟବସାୟିକ ଅନୁଷ୍ଠାନ ଏବଂ ଉତ୍ସାହୀ ଯୁବକଙ୍କ ସହଯୋଗରେ ଆୟୋଜିତ ହୋଇଥିଲା ସମ୍ବଲପୁର ଫେସନୋଭା 2018।
ସମ୍ବଲପୁରୀ ବସ୍ତ୍ରର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସମ୍ବଲପୁରୀ ବସ୍ତ୍ରର ସ୍ୱତନ୍ତ୍ରତା ଏବଂ ସୁନ୍ଦରତା ଲୋକଙ୍କୁ ଆକର୍ଷିତ ମଧ୍ୟ କରୁଛି। ସମ୍ବଲପୁରୀ ଶାଢ଼ୀ, କୁର୍ତ୍ତାର ଚାହିଦା ରହିଛି ବୋଲି ଏଥିପ୍ରତି ଆଧୁନିକ ପିଢ଼ିର ଆଗ୍ରହ ଦିନକୁ ଦିନ ବଢୁଛି। ତେବେ ସମ୍ବଲପୁରୀ କପଡ଼ା ଏବଂ ବସ୍ତ୍ରର ଅଧିକ ପ୍ରଚାର ପ୍ରସାର ପାଇଁ ଏବେ ଆଗେଇ ଆସିଛନ୍ତି କେତେକ ଉଦ୍ୟମୀ ଯୁବକ। ନେକ୍ସଜେନ୍ ସଂସ୍ଥା ଆନୁକୂଲ୍ୟରେ ସମ୍ବଲପୁର ଗ୍ରାଣ୍ଡ ଶିବାରେ ଆୟୋଜିତ ହୋଇଥିଲା ସମ୍ବଲପୁର ଫେସନୋଭା 2018। ଏଥିରେ ବୁନକାରୀ ଇଣ୍ଡିଆ, ସାକ୍ଷୀ ହ୍ୟାଣ୍ଡଲୁମ୍, ପ୍ଲାନେଟ୍ ହର୍ଜିତ ଏବଂ ଓଡ଼ିଶା ଫାଉଣ୍ଡେସନ ପକ୍ଷରୁ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପ୍ରଦର୍ଶିତ ହୋଇଥିଲା। ରାଜ୍ୟ ବାହାରୁ ଆସିଥିବା ପ୍ରତିଷ୍ଠିତ ମଡେଲମାନେ ସମ୍ବଲପୁରୀ କପଡ଼ାରେ ପ୍ରସ୍ତୁତ କପଡ଼ା ପିନ୍ଧି ର୍ୟାମ୍ପରେ ଚାଲିଥିଲେ।
ତ ବହୁତ ଭଲ ଅଛି। ଅଲୱେଜ୍ ଶୋକେସିଂଟା ସମ୍ବଲପୁରରେ ପ୍ରଥମ ଥର ଏଇଟା ଫ୍ୟାସନ୍ ଶୋ ଆକାରରେ ହେଇଛି, କିନ୍ତୁ ଆମେ ତ ଏଇଟା ବିକି ଆଇଛୁ ବହୁତ ବରଷ ହେଇଗଲା, 20-22 ବରଷ ହେଇଗଲା। ପ୍ରତିଶତଟା ଭଲ ଭଲ ଅଛି।
ସମ୍ବଲପୁରୀ ଫ୍ୟାସନ୍ ମାନେ ଯେଉଁ ହ୍ୟାଣ୍ଡଲୁମ୍ ଅଛି, ତାକୁ ଆମେ ମେନ୍ ଷ୍ଟ୍ରିମିଂ ମାନେ ମେନ୍ ଫ୍ୟାସନ୍ ସାଙ୍ଗରେ ଆକୁ ଯୋଡ଼ିବା ପାଇଁ ଆମେ ଅର୍ଗାନାଇଜ୍ କରୁଛୁ। ବୁନକାରୀ ମାନେ ଆମକୁ ସପୋର୍ଟ କରିଛନ୍ତି। ଆଉ ସବୁଠୁ ବଡ଼ କଥା କି ଲୋକାଲ ଲୋକଙ୍କର ସପୋର୍ଟ ଆମକୁ ବହୁତ ମିଳିଛି। ଯେହେତୁ ସମ୍ବଲପୁରୀ ଆଗରୁ କ'ଣ ହେଉଥିଲା, ଜଷ୍ଟ ଗୋଟେ ମାନେ ପିସ୍ କିଣିକି ଆମେ କୁର୍ତ୍ତା ବନେଇ ଦେଉଥିଲୁ, କିନ୍ତୁ ଇଏ ଫ୍ୟାସନ୍ ଶୋର ମାନେ ମାଧ୍ୟମରେ ଆମେ ଦେଖିବାକୁ ଚାହୁଁଛୁ କି କେମିତି ସମ୍ବଲପୁରୀ ଡ୍ରେସ୍କୁ ଆମେ ଫ୍ୟାସନେବୁଲ୍ ୱେରେ ବି ଆମେ ତାକୁ ୟୁଜ୍ କରିପାରିବୁ। ଏଇଟା ହେଲା ମେନ୍ ଉଦ୍ଦେଶ୍ୟ।
ସମ୍ବଲପୁରୀ କପଡ଼ାର ଚାହିଦା ରହିଥିବା ବେଳେ ଏଥିପାଇଁ ଅଧିକରୁ ଅଧିକ ମାର୍କେଟିଂର ଆବଶ୍ୟକତା ରହିଛି। ଆଧୁନିକ ବଜାର ଚାହିଦା ଅନୁସାରେ ସମ୍ବଲପୁରୀ କପଡ଼ାରେ ଫ୍ୟାସନେବଲ ପୋଷାକ ତିଆରି କରାଗଲେ ଏହା ଅଧିକ ଲୋକପ୍ରିୟ ହୋଇପାରିବ ବୋଲି ଆୟୋଜକ ମତ ଦେଇଥିଲେ। ଏହାଛଡ଼ା ବୁଣାକାରମାନଙ୍କ ପାଇଁ ମଧ୍ୟ ରୋଜଗାରର ପଥ ପ୍ରଶସ୍ତ ହୋଇପାରିବ।
संबलपुरी में जब फर्स्ट टाइम आया ना, मुझे कोई आइडिया नहीं था कि यहाँ पे हमें इतने वैरायटीज़ मिलेंगे। और जब मुझे पता चला कि यहाँ के फैब्रिक को लेके बाहर ले जाकर सब कॉपी करके बेच रहे हैं, तो मैं ये इंसिस्ट लिया कि मैं यहाँ पे शो करना चाहता हूँ।
ଫର୍ଷ୍ଟ ଟାଇମ୍ ସମ୍ବଲପୁର ଆସିଲି ଆଉ ମୋତେ ବହୁତ ଖୁସି ଲାଗୁଛି କି ଏଠି ଅଡ଼ିଏନ୍ସ ମାନଙ୍କର ଏନ୍ଥୁସିଆଜମ୍ ଦେଖିକି। ଆଉ ମାନେ ମୋଷ୍ଟଲି ସମ୍ବଲପୁରରେ ଫ୍ୟାସନ୍ ଶୋ କରିବାର ମେନ୍ ଆମର ରିଜନ୍ ହେଉଛି କି ଲୋକମାନେ ଜାଣନ୍ତୁ କି ସମ୍ବଲପୁରୀ ଏତେ ସୁନ୍ଦର ଗାର୍ମେଣ୍ଟ କି ୱାର୍ଲଡ ୱାଇଡ୍ ଆମେ ତାକୁ ମଡ଼ର୍ଣ୍ଣରେ ୟୁଜ୍ କରିପାରିବୁ, ତାକୁ ନର୍ମାଲ ମାନେ ଘରେଲୁ ହିସାବରେ ୟୁଜ୍ କରିପାରିବୁ, ବହୁତ ଡିଫରେଣ୍ଟ ଟାଇପ୍ସର ୟୁଜ୍ ହେଇପାରିବ।
ବର୍ତ୍ତମାନ ସମ୍ବଲପୁରୀ କପଡ଼ା ଏବଂ ପୋଷାକ ଏକ ବ୍ରାଣ୍ଡରେ ପରିଣତ ହୋଇଥିବା ବେଳେ ଆଗାମୀ ଦିନରେ ଏହାର ଚାହିଦା ଆହୁରି ବଢ଼ିବ ବୋଲି ସମସ୍ତଙ୍କ ବିଶ୍ୱାସ ରହିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.